ପୋଲିସ ଆକ୍ସନରେ ଥରହର ଅପରାଧୀ। ବୁଲଡୋଜର ଭୟରେ ଆତ୍ମସମର୍ପଣ କଲେ ଅଭିଯୁକ୍ତ ଶେଖ ହମିଦ ଓ ଶେଖ ରମଜାନ। ପୂର୍ବରୁ ଶେଖ ଜାଇବୁର ଗିରଫ ହୋଇଥିଲା। ୟୁନିଟ୍ 3 ମାଲଗୋଦାମ ବସ୍ତିରେ ଅଭିଯୁକ୍ତମାନଙ୍କ ଘରେ ବୁଲଡୋଜର ବୁଲିବା ପରେ ଥାନାରେ ଆତ୍ମସମର୍ପଣ କଲେ ଫେରାର ଅଭିଯୁକ୍ତ। ବିଏମ୍ସିର ଷ୍ଟ୍ରିଟ୍ ଲାଇଟ୍ ସହିତ ରାଜଧାନୀରେ ଚୋରି କରିବା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ଘର ଆଉ କବାଡ଼ି ଦୋକାନ ଉପରେ ପୋଲିସ ନେଇଥିଲା ବଡ଼ ଆକ୍ସନ। ଦୁଇ ଅପରାଧୀ ଶେଖ ଜାଇବୁର ଓ ଶେଖ ହମିଦଙ୍କ ଘର ଭାଙ୍ଗିଥିଲା ପୋଲିସ। ଦୀର୍ଘ ବର୍ଷ ଧରି ଶ୍ରୀୟା ଛକରେ କବାଡ଼ି ଦୋକାନ କରି ବେପାର କରୁଥିଲେ। ରାତ୍ରିରେ ଚୋରି କରୁଥିବା ନେଇ ହୋଇଥିଲା ଅଭିଯୋଗ।
ରାଜଧାନୀରୁ ଚୋରି କରୁଥିଲେ ଆଉ ନିଜର କବାଡ଼ିଆ ଦୋକାନରେ ବିକ୍ରି କରୁଥିଲେ। ଏଭଳି ଅଭିଯୋଗ ପରେ ମାଲ ଗୋଦାମର ଯେଉଁ ବସ୍ତି ରହିଛି, ସେ ବସ୍ତିର ଦୁଇ ଦୁର୍ବୃତ୍ତ ଚୋରଙ୍କ ଘର ଉପରେ ପୋଲିସ ଆକ୍ସନ ନେଇଛି। ତାଙ୍କ କବାଡ଼ିଆ ଦୋକାନ ଉପରେ ବୁଲଡୋଜର ଚଢ଼ିଛି ଆଉ ତାଙ୍କ ଘରକୁ ଏବେ କମିଶନର ପୋଲିସ ତରଫରୁ ଭାଙ୍ଗି ଦିଆଯାଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଏବେ ମାଟିରେ ମିଶିକି ଆପଣ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ଘରର କାନ୍ଥ, ଇଟା ସବୁ ତଳେ ପଡ଼ିକି ମାଟିରେ ମିଶୁଛି। ଏବଂ ଇଏ ହେଉଛି ମାଲଗୋଦାମର ବସ୍ତିର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ପୋଲିସ ପ୍ରଶାସନ ପକ୍ଷରୁ ବି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ କେଉଁ ନା କେଉଁଠି ରାଜଧାନୀର ରାଜରାସ୍ତାର ଏବଂ ବିଭିନ୍ନ ଗଳି କନ୍ଦିରେ ଯେତେବେଳେ ବିଏମ୍ସିର ଷ୍ଟ୍ରିଟ୍ ଲାଇଟ୍କୁ ରାତି ଅଧରେ ଖୋଲି ସକାଳୁ ସକାଳୁ କବାଡ଼ିଆ ଦୋକାନରେ ଏମାନେ ବିକ୍ରି କରୁଥିଲେ, ଆଜି ସେଇ କବାଡ଼ିଆ ଦୋକାନ ଉପରେ ବୁଲଡୋଜର ଚଢ଼ିଛି ଆଉ ଶେଖ ଉଜିବୁରର ଘରେ କୁ ମାଟିରେ ମିଶାଇ ଦିଆଯାଇଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଶେଖ ଜାଇବୁର ଓ ଶେଖ ହମିଦର ଘର ଉପରେ ଯେତେବେଳେ ଆକ୍ସନ୍ ନିଆଯାଉଛି, ସେତେବେଳେ ଆପଣ ଦେଖିପାରୁଥିବେ, କାଳେ କୌଣସି ଉତ୍ତେଜନା ଦେଖାଦେବ, ତାକୁ ନେଇକି ପୋଲିସ ପକ୍ଷରୁ ବି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଥିବେ, ବସ୍ତିରେ ପୁରାପୁରି ପୋଲିସ ଛାଉଣି ପାଲଟିଛି ଏବଂ କେଉଁ ନା କେଉଁଠି ଯେଉଁମାନେ ଦୁର୍ବୃତ୍ତ ଅଛନ୍ତି, ଯେଉଁମାନେ କ୍ରିମିନାଲ ଆକ୍ଟିଭିଟିରେ ଲିପ୍ତ ଅଛନ୍ତି, ତାଙ୍କୁ କଡ଼ା ଜବାବ ଦିଆଯାଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ। କିଛି ସମୟ ପୂର୍ବରୁ ଆପଣ ଦେଖିପାରୁଥିବେ, ଆଇଆଇସି ଅଛନ୍ତି, ଏଇ ଖାରବେଳ ଥାନା ଆଇଆଇସି ଅଛନ୍ତି। ସାର୍, ଆଜି କେତେ ଜଣଙ୍କ ଘର ଆଜି ମାଟିରେ ମିଶିଗଲା ଏବଂ ଏସିପି ପୂର୍ବରୁ ସୂଚନା ଦେଉଥିଲେ କଡ଼ା ଆଭିମୁଖ୍ୟ କମିଶନର ପୋଲିସର, କ'ଣ କହିବେ ସାର୍?
ଆଜି ଗୋଟିଏ ଦୋକାନ ଏବଂ ଦୁଇଟି ଘର ପାଇଁ ଆମର ଚାଲିଛି। ଗୋଟେ ଦୋକାନ ଭଙ୍ଗା ଚାଲିଛି ଆଉ ଗୋଟେ ଘର ଭଙ୍ଗା ହେଉଛି। ଯେଉଁମାନେ କି ମାନେ ମିଶିକରି କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, ସରକାରୀ ଜାଗାରେ ରହି ବିଭିନ୍ନ ପ୍ରକାର କନସ୍ପିରେସି କରି କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି ସେମାନଙ୍କ।
ସାର୍, କ'ଣ ସବୁ କ୍ରିମିନାଲ ଆକ୍ଟିଭିଟି ସମ୍ପୃକ୍ତ ଥିଲେ? ଏ ଯେଉଁ କୁହାଯାଉଛି ବିଏମ୍ସିର ଲାଇଟ୍ ହଉ, ନାମୀ ଦାମୀ ଲାଇଟ୍କୁ ରାତିରେ ଚୋରି କରୁଥିଲେ, ତାକୁ କବାଡ଼ିଆ ଦୋକାନରେ ସେଲ୍ କରୁଥିଲେ।
ହଁ, ସେହିପରି ବିଭିନ୍ନ ସରକାରୀ ସମ୍ପତ୍ତି ଚୋରି କରୁଥିଲେ। ତା ସହିତ ମଧ୍ୟ ଅଲଗା କ୍ରିମିନାଲ ଆକ୍ଟିଭିଟି, ଗଣ୍ଡଗୋଳ, ଝଗଡ଼ା, ଅଲଗା ଚୋରି, ବର୍ଗଲାରୀ, ଏସବୁ ବିଭିନ୍ନ ପ୍ରକାର ସାମାଜିକ ଅପରାଧ କାର୍ଯ୍ୟକ୍ରମରେ ନିବୃତ୍ତ ମାନେ ରହୁଥିଲେ, ସଂଶ୍ଳିଷ୍ଟ ରହୁଥିଲେ ବୋଲି ସେସବୁ ଜିନିଷ ଯେଉଁମାନେ ଆବସ୍କଣ୍ଡ ଅଛନ୍ତି, ଧରା ଦେଉନାହାନ୍ତି, ଏମାନେ ରହିକରି ଏଠି କାର୍ଯ୍ୟ କରୁଛନ୍ତି, ଲୁଚିକି ପଳାଉଛନ୍ତି, ସେମାନଙ୍କ ଘର ଯେଉଁ ଖାଲି ଘର ଗୁଡ଼ା ସବୁ ଖାଲି ଭଙ୍ଗା ହେଉଛି।
ନିହାତି ଭାବେ କମିଶନର ପୋଲିସ ଆଉ ବରଦାସ୍ତ କରିବନି। ଯଦି ତମେ କମିଶନର ପୋଲିସ ଅଧୀନରେ ରହିବ ଆଉ ରାତିରେ ରାହାଜାନି କରିବ, ଦୁର୍ବୃତ୍ତ ହେଇକି ରାତିର ଚୋରି କରିବ ଆଉ ତାକୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରିବ, ତାହେଲେ ତମ ଉପରେ ଆକ୍ସନ୍ ହେବ। ଆଉ ଆକ୍ସନ୍ ଏଭଳି ରହିବ ଯାହାକି ତମର ବିଜନେସକୁ ବି ମାଟିରେ ମିଶାଇ ଦିଆଯିବ ଆଉ ଘରକୁ ବି ଭାଙ୍ଗିକି ମାଟିରେ ମିଶାଇ ଦିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।